ଯେଉଁମାନେ କହୁନ କି ଭାଇ ମୁଁ ଗରିବ ଘରେ ଜନ୍ମ, ମୋତେ ଛୋଟ ନଜରରେ ଲୋକମାନେ ଦେଖୁଛନ୍ତି, ମୁଁ ଛୋଟ ଜାତିର, ମୁଁ ବଡ଼ ଜାତିର, ମୁଁ ବଡ଼ ଘରେ ଜନ୍ମ। ମୋ ଭାଇ ଗୋଟେ କଥା ମନେ ରଖ, ମଣିଷ ଜନ୍ମରୁ ମହାନ ହେଇନଥାଏ, ମଣିଷ କର୍ମରେ ମହାନ ହେଇଥାଏ। ଯଦି ଆପଣ ଠିକ୍ ଅଛନ୍ତି, ଠିକ୍ କର୍ମ କରନ୍ତି, ତାହେଲେ ଦିନେ ଆପଣଙ୍କ କର୍ମ ଆପଣଙ୍କୁ ମହାନ କରିଦେବ। ଆପଣ କେଉଁ ପରିବାରରେ ଜନ୍ମ ହେଇଛନ୍ତି କିଛି ବି ଫରକ ପଡ଼େ ନାହିଁ। ଆପଣ ଧନୀ ଘରେ ଜନ୍ମ ହୁଅନ୍ତୁ, ଆପଣ ଗରିବ ଘରେ ଜନ୍ମ ହୁଅନ୍ତୁ, ଲୋକ ଆପଣଙ୍କୁ ଛୋଟ ନଜରରେ ଦେଖନ୍ତୁ, କିଏ ଆପଣଙ୍କୁ ଖରାପ ବ୍ୟବହାର କରନ୍ତୁ, କିଏ ଆପଣଙ୍କୁ ଅପମାନ କରନ୍ତୁ, ସବୁବେଳେ ସମୟ ସମାନ ନଥାଏ। ଯଦି ଆପଣଙ୍କର କର୍ମ ଠିକ୍ ଅଛି, ଆପଣ ଠିକ୍ କର୍ମରେ ଚାଲିଛନ୍ତି, ଦିନେ ଆପଣଙ୍କ କର୍ମ ହିଁ ଆପଣଙ୍କୁ ମହାନ କରିଦେବ। ତେଣୁ ଆପଣଙ୍କର ଜନ୍ମ କେଉଁଠି ସେଟା ପାଇଁ ଚିନ୍ତା କରନ୍ତୁ ନାହିଁ, ଆପଣ କର୍ମ ଠିକ୍ କରନ୍ତୁ। ମଣିଷଟି କର୍ମରେ ମହାନ ହୁଏ।